ସାଧାରଣତନ୍ତ୍ର ଦିବସ ପୂର୍ବରୁ ବହୁ ସ୍କୁଲକୁ ବୋମା ଧମକ। ନୋଏଡ଼ା ଓ ଅହମ୍ମଦାବାଦର ବିଭିନ୍ନ ସ୍କୁଲକୁ ବୋମା ଧମକ। ନୋଏଡ଼ାର ଶିବ ନାଦର ସ୍କୁଲକୁ ବୋମା ଧମକ ଦିଆଯାଇଛି। ଅହମ୍ମଦାବାଦରେ କିଛି ଘରୋଇ ସ୍କୁଲକୁ ବି ଇମେଲରେ ବୋମା ଧମକ ଦିଆଯାଇଛି। ବୋମା ଧମକ ପରେ ଖାଲି କରାଗଲା ସ୍କୁଲ। ବୋମା ଧମକ ପରେ ପୋଲିସର ସର୍ଚ୍ଚ ଅପରେସନ ଜାରି ରହିଛି। ବମ୍ ସ୍କ୍ୱାଡ୍ ଓ ଅଗ୍ନିଶମ ବାହିନୀଙ୍କ ପକ୍ଷରୁ ତନାଘନା ଜାରି ରହିଛି। ସନ୍ଧାନୀ କୁକୁର ସହାୟତାରେ ଖାନତଲାସୀ ମଧ୍ୟ ଜାରି ରହିଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଲାଗି ସ୍କୁଲ କର୍ତ୍ତୃପକ୍ଷ ପଦକ୍ଷେପ ନେଇଛନ୍ତି। ତେବେ ବର୍ତ୍ତମାନ ବଡ଼ ଖବର, ସାଧାରଣତନ୍ତ୍ର ଦିବସ ପୂର୍ବରୁ ବହୁ ସ୍କୁଲକୁ ବୋମା ଧମକ ମିଳିଛି। ନୋଏଡ଼ା ଏବଂ ଅହମ୍ମଦାବାଦର ବିଭିନ୍ନ ସ୍କୁଲକୁ ବୋମା ଧମକ ଦିଆଯାଇଛି। ଅହମ୍ମଦାବାଦରେ କିଛି ଘରୋଇ ସ୍କୁଲକୁ ବି ଇମେଲରେ ବୋମା ଧମକ ମିଳିଛି। ବୋମା ଧମକ ମିଳିବା ପରେ ସ୍କୁଲଗୁଡ଼ିକୁ ବର୍ତ୍ତମାନ ଖାଲି କରାଯାଇଛି। ପୋଲିସର ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି। ବମ୍ ସ୍କ୍ୱାଡ୍ ଏବଂ ଅଗ୍ନିଶମ ବାହିନୀଙ୍କ ପକ୍ଷରୁ ତନାଘନା ଜାରି ରହିଛି। ସନ୍ଧାନୀ କୁକୁର ସହାୟତାରେ ମଧ୍ୟ ଖାନତଲାସୀ କରାଯାଉଛି ଏବଂ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ସ୍କୁଲ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଛନ୍ତି। ସାଧାରଣତନ୍ତ୍ର ଦିବସ ପୂର୍ବରୁ ବହୁ ସ୍କୁଲକୁ ବୋମା ଧମକ ମିଳିଛି। ନୋଏଡ଼ା ଏବଂ ଅହମ୍ମଦାବାଦର ବିଭିନ୍ନ ସ୍କୁଲକୁ ଏ ବୋମା ଧମକ ମିଳିଛି।